ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ତିଗିରିଆ ଥାନା ଅଞ୍ଚଳରେ ଗାଈ ମାଫିଆଙ୍କ ଆତଙ୍କରାଜ। ମାଫିଆଙ୍କ ଆକ୍ରମଣରେ ତିଗିରିଆ ଥାନା ଅଧିକାରୀଙ୍କ ସମେତ 3 ପୋଲିସ ଆହତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଘଟଣାସ୍ଥଳରେ ଜିଲ୍ଲା ପୋଲିସର ଛାନଭିନ। ଘଟଣାରେ ସମ୍ପୃକ୍ତ 2 ଅଟକ। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ରାତିରେ ପାଟ୍ରୋଲିଂ କରୁଥିବା ପୋଲିସ ଏକ ଗାଈ ବୋଝେଇ କଣ୍ଟେନରକୁ ଅଟକାଇଥିଲା। ତିଗିରିଆ ଥାନା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗାଈ ମାଫିଆମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ମାଫିଆଙ୍କ ଆକ୍ରମଣରେ ଥାନା ଅଧିକାରୀ ସୁଚିତ୍ରା ଜେନା, ଏସ୍ଆଇ ଲକ୍ଷ୍ମୀଧର ବେହେରା, ସନ୍ତୋଷ ପ୍ରଧାନ ଆହତ ହୋଇଥିବା ବେଳେ 2 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଘଟଣାସ୍ଥଳରେ ଆଠଗଡ଼ ମାଣିଆବନ୍ଧ ବଡ଼ମ୍ବା ଥାନା ଅଧିକାରୀ ଏଏସ୍ପି କେସି ପଟ୍ଟନାୟକଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ପହଞ୍ଚି ଛାନଭିନ ଆରମ୍ଭ ଜାରି ରଖିଛନ୍ତି। ତିଗିରିଆ ଥାନାରେ 38/2023 ମାମଲା ରୁଜୁ କରି ମାଫିଆଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ସୂଚନା ଥାଉ କି ଗତ କିଛି ବର୍ଷ ଧରି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗୋମାତା ଚାଲାଣ ହେଉଥିବା ଘଟଣା ସରକାରଙ୍କ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ଗୋମାତା ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସଂଗଠନ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇଛନ୍ତି। ହେଲେ ଗୋମାତା ସୁରକ୍ଷା ଆଇନ କଡ଼ାକଡ଼ି ପାଳନ ହୋଇପାରୁନାହିଁ। ଅପରପଟେ କିଛି ଅସାଧୁ ସରକାରୀ ଅଧିକାରୀ ଓ ପୋଲିସ ଗାଈ ମାଫିଆଙ୍କ ସଲା ସୁତୁରାରେ ଗୋମାତା ଚାଲାଣ ହେଉଥିବା ବେଳେ ଗୋଟିଏ ଗୋଟିଏ ଟ୍ରକରେ ଅତି ଅମାନୁଷିକ ନିର୍ଦ୍ଦୟ ଭାବେ ଗୋମାତାଙ୍କ ଗୋଡ଼ ମୁହଁ ବାନ୍ଧି ନେଉଥିବାର ଅତି ନିଷ୍ଠୁରତା ଦୃଶ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଗୋମାଫିଆମାନେ ସ୍ଥାନୀୟ ଚମ୍ପେଶ୍ୱର ଗ୍ରାମରୁ ଏକ କଣ୍ଟେନର ବୋଝେଇ ଗାଈକୁ ନେଇ ଆସୁଥିବା ଖବର ପାଇ ତିଗିରିଆ ଶାସନ ଛକଠାରେ ପୋଲିସ କଣ୍ଟେନରକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲା। ହେଲେ ଗାଈ ମାଫିଆମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ।
ମୁଁ ଆଡ଼ିସନାଲ୍ ଏସ୍ପି କଟକ। ଆଜି ତ ଏଇ ରାତି 10ଟାରୁ 10:30 ଭିତରେ କରଡ଼ାପଲ୍ଲୀ ଛକରେ ଆମର ପେଟ୍ରୋଲିଂ ପାର୍ଟି ଆଇଆଇସି ତିଗିରିଆ ଏବଂ ସେକେଣ୍ଡ ଅଫିସର ସନ୍ତୋଷ ପ୍ରଧାନ ଆଉ ଷ୍ଟାଫ୍ ତାଙ୍କର ପେଟ୍ରୋଲିଂ କରୁଥିଲା ବେଳେ ଖବର ପାଇଲେ ଯେ ଏମିତି କରଡ଼ାପଲ୍ଲୀର କିଛି ଯେଉଁମାନେ ମାଫିଆମାନେ ଅଛନ୍ତି, ଗୋରୁ ମାଫିଆ, ସେମାନେ ଗୋଟେ କଣ୍ଟେନରରେ କିଛି ଗାଈ ବଳଦ ଲୋଡ଼୍ କରୁଛନ୍ତି for transportation to outside of the state. ଏଇ ଖବରଟା ଯେମିତି ମିଳିଲା, ସାଙ୍ଗେ ସାଙ୍ଗେ ସେମାନେ ପାଖାପାଖି 10ଟାରୁ 10:10 ଭିତରେ ସେ ସ୍ପଟ୍ରେ ପହଞ୍ଚିଛନ୍ତି ଇମିଡ଼ିଏଟଲି ଏବଂ ଦେଖିଲେ ଯେ ଗାଡ଼ିରେ ଲୋଡ଼ ଚାଲିଛି। ତେଣୁ ଇମିଡ଼ିଏଟ୍ ଯେତେବେଳେ ତାଙ୍କ ନାଁ ଗାଁ ପଚରାପଚରି କରୁଥିଲେ, ଗାଡ଼ିଟା ମଧ୍ୟ ରାସ୍ତା ଉପରକୁ ମଡ଼େଇକି ରଖିଥିଲା। ତେଣୁ ଯେତେବେଳେ ପଚରାପଚରି କରିବା ଭିତରେ ତାଙ୍କ ଭିତରୁ କିଏ ଗୋଟେ ଫୋନ୍ କରିଦେଇଛି। ତେଣୁ କରଡ଼ାପାଲିର ଯେଉଁ ଗୋରୁ ମାଫିଆ ଅଛନ୍ତି, ତାଙ୍କର ଲୋକମାନେ 15-20 ଜଣ ଲୋକ ହାତରେ ଅସ୍ତ୍ରଶସ୍ତ୍ର ଧରି ଆସିକି ସଡ଼ନ୍ ଆମର IIC ଏବଂ ସେକେଣ୍ଡ ଅଫିସରକୁ ଠେଲାପେଲା ଆଉ ଆଟାକ୍ କରିଦେଲେ। ଏବଂ ଆମ ପାଖରେ ଯେହେତୁ ଫୋର୍ସ ନଥି, କମ୍ ଥିଲେ ଏବଂ ସଂଖ୍ୟା କମ୍ ଥିଲା, ତେଣୁ ସେମାନେ ଓଭର ପାୱାର କରିକିରି ଗାଡ଼ିଟା ନେଇଗଲେ ଏବଂ ଏଇ ସେମାନେ ସେକେଣ୍ଡ ଅଫିସରକୁ ଏବଂ IIC ମଧ୍ୟ ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି। ତେଣୁ ସେଇ ଖବର ପାଇକରି ମୁଁ, SDPO ଏବଂ ଫୋର୍ସ ଆସିକିରି SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ତିଗିରିଆରେ ପହଞ୍ଚିଛୁ। ପହଞ୍ଚିକି ବିଭିନ୍ନ ସ୍ଥାନରେ ରେଡ଼୍ କରିଛୁ। ସେ ଗାଁକୁ ମଧ୍ୟ ରେଡ଼୍ କରାଯାଇଥିଲା ଏବଂ ସମସ୍ତେ ଫେରାର ହେଇଛନ୍ତି ଅନ୍ଧାର ସୁଯୋଗ ନେଇକରି। ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ଆମେ ଆଣିଛୁ, ଫର୍ ଡିଟେନସନ୍ କରାଯାଇଛି for enquiry into the allegation. ଏବଂ ପ୍ରାୟ ମାଫିଆମାନେ ଗାଁ ଛାଡ଼ିକି ପଳେଇଛନ୍ତି। ଯେଉଁମାନେ ପଳେଇଛନ୍ତି, ଯେଉଁମାନଙ୍କ ନାଁରେ ଇନଭଲଭମେଣ୍ଟ ଯାହାର ଆସିବ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର କେସ୍, ଆମର ପୁଲିସ ତରଫରୁ ଗୋଟେ କେସ୍ ରୁଜୁ କରାଯାଇଛି, କେସ୍ ନମ୍ବର 38/2023, ଏବଂ ଏହାର ତଦନ୍ତ ଚାଲୁ ରହିଛି। ପ୍ରାୟ 20 ଜଣ ଅଛନ୍ତି ବୋଲି ଶୁଣାଯାଉଛି। ଯାହାର ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଆରେଷ୍ଟ କରାଯିବ। ବର୍ତ୍ତମାନ ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅଫିସର୍ସ ଅନ୍ୟ ଥାନାରୁ ଆସିଛନ୍ତି, SDPO ଏଠି କ୍ୟାମ୍ପ କରିଛନ୍ତି, ମୁଁ ମଧ୍ୟ ଆସିଛି। ନା, ଫର୍ଦର ଘଟଣାସ୍ଥଳ ଦେଖାଯିବ ଏବଂ
ତେବେ ଗାଈ ମାଫିଆଙ୍କ ପୋଲିସ ଉପରକୁ ଆକ୍ରମଣ ଘଟଣାକୁ ଏବେ ସାରା ରାଜ୍ୟରେ ନିନ୍ଦା କରାଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।